ଶିକ୍ଷା ବ୍ୟବସ୍ଥା ଚୁରମାର ହେଇଯାଇଛି, ସମସ୍ତଙ୍କ ସ୍ୱପ୍ନ ଭାଙ୍ଗି ଯାଇଛି। ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଆଜି ଚିନ୍ତାରେ ଯେ ଯଦି ଦେଶର ଶିକ୍ଷା ବ୍ୟବସ୍ଥା ଏଭଳି ହୁଏ, ବାରମ୍ବାର ପେପର ଲିକ୍ ହୁଏ, ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହୁଅନ୍ତି, ଯେଉଁମାନେ କି ଦେଶର ଭବିଷ୍ୟତ, ଏବଂ ସରକାର ଚୁପ୍ ରହେ, ତାହେଲେ କରିବେ କଣ? ଏଣୁକରି ଆଜି ସମସ୍ତ ଶିକ୍ଷାବିତ୍, ଛାତ୍ରଛାତ୍ରୀ, ଯୁବକ ସମାଜ, ରାଜନୈତିକ ବ୍ୟକ୍ତି ବିଶେଷ, ଯେଉଁମାନେ କି ଦେଶର ଭବିଷ୍ୟତକୁ ନେଇ ଚିନ୍ତିତ ଏବଂ ବ୍ୟଥିତ, ସେମାନେ ଆଜି ଏକଜୁଟ ହେଇଛନ୍ତି। ସେମାନେ ଆଜି ଏକଜୁଟ ହେଇଛନ୍ତି। ଦିଲ୍ଲୀରେ ଯାହା ଘଟିଗଲା, ଏ ରାଜ୍ୟରେ ଯାହା ଘଟି ଯାଇଛି, ବହି ପୁସ୍ତକ ମୁଦ୍ରଣରେ ତ୍ରୁଟି ଦେଖାଦେଲା ପରେ ସରକାର ବିରୋଧୀଙ୍କୁ, ଜନସାଧାରଣଙ୍କୁ ଉପହାସ କରୁଛି, ଇଏ କେବେ ମଧ୍ୟ ଘଟିନଥିଲା। ନିଜର ଦୋଷ ସ୍ୱୀକାର କରି ସେମାନେ ତୁରନ୍ତ ରିଜାଇନ କରିବା କଥା, କ୍ଷମା ପ୍ରାର୍ଥନା କରିବା କଥା, ସାର୍ବଜନୀନ କ୍ଷମା ପ୍ରାର୍ଥନା। କିନ୍ତୁ ସରକାର ଉପହାସ କରୁଛି, ମନ୍ତ୍ରୀମାନେ ଉପହାସ କରୁଛନ୍ତି, ଶିକ୍ଷା ମନ୍ତ୍ରୀ କେନ୍ଦ୍ରରେ ଚୁପ୍ ହେଇକି ବସିଛନ୍ତି, ଏଠାକାର ମନ୍ତ୍ରୀ ଉପହାସ କରୁଛନ୍ତି। ଏଭଳି ଅଭାବନୀୟ ପରିସ୍ଥିତି ଏ ରାଜ୍ୟରେ, ଦେଶରେ କେବେ ମଧ୍ୟ ଘଟିନଥିଲା, ଯାହାର ମୁହଁତୋଡ଼ ଜବାବ ଦେବା ପାଇଁ ଆଜି ଓଡ଼ିଶାବାସୀ ଏକଜୁଟ ହେଇଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲେଇଛନ୍ତି। 100% ପ୍ରଭାବ ପଡ଼ିବ। ଇଏ ଜନଜାଗରଣ, ଯୋଉଦିନ ଜନତା ଜାଗ୍ରତ ହେଇଯିବେ, ଯୋଉଦିନ ଜନତା ସଚେତ ହେଇଯିବେ, କେହି ଅଟକାଇ ପାରିବେ ନାହିଁ ଏ ସରକାରକୁ ପରିବର୍ତ୍ତନ କରିବା ପାଇଁ, ଶିକ୍ଷା ବ୍ୟବସ୍ଥା ସଂସ୍କାର କରିବା ପାଇଁ। ଏବଂ ଲଗାତାର ଭାବରେ ଏଭଳି ଆନ୍ଦୋଳନ ହେଲେ ଜନଜାଗ୍ରତ ହେବେ ଏବଂ ଆମେ ଅପେକ୍ଷା କରିଛୁ, ଯୋଉଦିନ ଜନଜାଗରଣ ଆସିବ, ସେଦିନ ସରକାରକୁ ବହୁ ବଡ଼ ପରିଣାମ ଦେବାକୁ ପଡ଼ିବ। ନା, ଆମ ଦାବି ଏଠାକାର ସ୍ଥାନୀୟ ମନ୍ତ୍ରୀ, ଓଡ଼ିଶାର ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ ତୁରନ୍ତ ରେଜିଗ୍ନେସନ ଦିଅନ୍ତୁ। ଧର୍ମେନ୍ଦ୍ର ପ୍ରଧାନ, ଯାହା ଯୋଗୁଁ କି 20 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି ଏବଂ 70 ଥର ପେପର ଲିକ୍ ହେଇଛି, ତାଙ୍କ ଯୋଗୁଁ ଭବିଷ୍ୟତକୁ ଅନ୍ଧାର କରୁଛନ୍ତି ଦେଶର, ସିଏ ଇସ୍ତଫା ଦିଅନ୍ତୁ ଏବଂ ସଂସ୍କାର ଅଣାଯାଉ, କିପରି ଭାବରେ ଆଗାମୀ ଦିନରେ ଏଭଳି ନ ଘଟିବ, କିପରି ଭାବରେ ଠିକ ବହି ଛପା ହବ, କିପରି ଭାବରେ ପେପର ଲିକ୍ ନ ହବ, ସେଥିପାଇଁ ବିଧିବଦ୍ଧ ବ୍ୟବସ୍ଥା କରାଯାଉ, ବିଧିବଦ୍ଧ ଆଇନ ଅଣାଯାଉ, ସେଥିପାଇଁ ପଲିସି ଅଣାଯାଉ, ସେଥିପାଇଁ ଆକାଉଣ୍ଟେବିଲିଟି ଫିକ୍ସ କରାଯାଉ, ୟାକୁ ଫାର୍ସ ନ କରାଯାଉ, ଡ୍ରାମା ନ କରାଦିଆଯାଉ। ଗଣତନ୍ତ୍ରରେ ଆପଣ କରିବେ କଣ? ସମ୍ବିଧାନର ପରିଧି ଭିତରେ ରହି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଏହା ଦ୍ୱାରା ନିଶ୍ଚିତ ଭାବରେ ସମାଜରେ, ଦେଶରେ, ରାଜ୍ୟରେ ସଂସ୍କାର ଆସିବ ଏବଂ ଗଣତାନ୍ତ୍ରିକ ପଦ୍ଧତି ଆହୁରି ସୁଦୃଢ଼ ହେବ ଏବଂ ଦେଶର ବ୍ୟବସ୍ଥାରେ ପରିବର୍ତ୍ତନ।
ଆଜି ସାରା ଦେଶ ରାସ୍ତାକୁ ଓହ୍ଲେଇଛି। ଜନସାଧାରଣ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ରାଜନୈତିକ ଦଳ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ସମସ୍ତେ ଗୋଟିଏ ଲକ୍ଷ୍ୟ, ଏ ଦେଶରେ ଶିକ୍ଷାକୁ ବଞ୍ଚେଇବା। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଶିକ୍ଷା ଉପରେ ଚାରି ତରଫରୁ ଆକ୍ରମଣ କରୁଛି। ଗୋଟେ ପଟେ ବାରମ୍ବାର ନିଟ୍ ପେପର ଲିକ୍, ଦେଶର ଲକ୍ଷ ଲକ୍ଷ ମେଧାବୀ ଛାତ୍ରଙ୍କ ଭବିଷ୍ୟତ ସହିତ ଖେଳ, 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା, ଆଉ ତାପରେ ବି ଶିକ୍ଷାମନ୍ତ୍ରୀ କହୁଛନ୍ତି ମୋର କୌଣସି ଦାୟିତ୍ୱ ନାହିଁ, ପ୍ରଧାନମନ୍ତ୍ରୀ କହୁଛନ୍ତି ଆମର କୌଣସି ଦାୟିତ୍ୱ ନାହିଁ। ମୋଦି ସରକାର ଗୋଟେ ଦାୟିତ୍ୱ ଛଡା ସରକାର। ସାଧାରଣ ଜନତା ତାଙ୍କୁ ଶାସନରେ ବସେଇଛି, ସେ ଭୁଲିଯିବା ଉଚିତ ନୁହଁ। ସାଧାରଣ ଜନତା ଚାହିଁଲେ ପୁଣି ରାସ୍ତାକୁ ପଳେଇ ଆସିବେ। ଆଜି ସୋନମ ୱାଙ୍ଗଚୁକ, ଅନ୍ୟାନ୍ୟ ଛାତ୍ରଛାତ୍ରୀ ଯୋଉ ଦେଶରେ ଆନ୍ଦୋଳନ ଆରମ୍ଭ କରିଛନ୍ତି, ସିଏ ପୁରା ଜାତୀୟ ଆନ୍ଦୋଳନ ହେଇଛି। ଆଜି ଭୁବନେଶ୍ୱରରେ ଆମେମାନେ ନିଜ ନିଜ ବ୍ୟାନର ଛାଡି ସମସ୍ତେ ରାସ୍ତାକୁ ଓହ୍ଲେଇଛୁ ଏ ଦେଶର ଶିକ୍ଷାକୁ ବଞ୍ଚେଇବା ପାଇଁ। ଧର୍ମେନ୍ଦ୍ର ପ୍ରଧାନ ଆଉ ନରେନ୍ଦ୍ର ମୋଦି ଉଭୟଙ୍କୁ ସାଧାରଣ ଜନତାର ଚେତାବନୀ, ଶିକ୍ଷା ବ୍ୟବସ୍ଥା ସୁଧାରି ଦିଅ, ନହେଲେ ଜନତା ତମକୁ ସୁଧାରି ଦବ।